ଅଷ୍ଟ୍ରେଲିଆର ବ୍ୟାଟର ଆରନ୍ ଫିଞ୍ଚଙ୍କୁ 15 ବର୍ଷ ଧରି ଜଣେ ଭାରତୀୟ ବୋଲରଙ୍କୁ ଖେଳିବାରେ ଅସୁବିଧା ହେଉଥିଲା। ଅବସର ପରେ ସେ ଏହି କଥାର ଖୁଲାସା କରିଛନ୍ତି। ସେ ଆଉ କେହି ନୁହନ୍ତି, ବରଂ ଏକ ସମୟରେ ଭାରତୀୟ କ୍ରିକେଟର ପ୍ରମୁଖ ବୋଲର ରହିଥିବା ଭୁବନେଶ୍ୱର କୁମାର ଅଟନ୍ତି। ନିଜ କ୍ୟାରିୟରର ଚରମରେ ଥିବାବେଳେ ସେ ବହୁ ବ୍ୟାଟରଙ୍କୁ ଅସୁବିଧାରେ ପକାଇଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ ମଧ୍ୟ ସାମିଲ ଅଛନ୍ତି। ଫିଞ୍ଚ କହିଛନ୍ତି, ତାଙ୍କୁ ଭୁବନେଶ୍ୱର କୁମାରଙ୍କୁ ଖେଳିବାକୁ 15 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ଭୁବନେଶ୍ୱର କୁମାର ଫିଞ୍ଚକୁ 7 ଥର ଆଉଟ୍ କରିଛନ୍ତି, ଯେଉଁଥିରେ 4 ଥର ୱାନଡେରେ ଆଉଟ୍ କରିଥିଲେ। ମଜାର କଥା ହେଉଛି କି ଫିଞ୍ଚ ୱାନଡେ ଫର୍ମାଟରେ ଗୋଟିଏ ହିଁ ସିରିଜରେ 4 ଥର ଭୁବନେଶ୍ୱରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଟ୍ୱିଟରରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତାଙ୍କୁ ଏହି ବିଷୟରେ ପଚରାଯିବାରୁ ସେ କହିଥିଲେ, ଭୁବନେଶ୍ୱର କୁମାରଙ୍କୁ ରୋକିବାରେ ସେ 15 ବର୍ଷ ଲଗାଇଥିଲେ।